Arundhati Jewellers presents ଆଜିର ଖବର।
ରାସ୍ତା ଉପରେ ଚାଲୁଛି ପାଣି, ବୁଡ଼ିଛି ଏକର ଏକର ଚାଷ ଜମି, ଅନେକ ଗାଁ ଜଳବନ୍ଦୀ। ପୁଣି ଉତ୍ତର ଓଡ଼ିଶାରେ ବନ୍ୟା, ବଢୁଛି ସୁବର୍ଣ୍ଣରେଖା, ଖସୁଛି ଜଳକା ଓ ବୈତରଣୀ ଜଳସ୍ତର। 6 ଜିଲ୍ଲା ପ୍ରଭାବିତ, ରେସ୍କ୍ୟୁ ପାଇଁ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ନିୟୋଜିତ। ନାବାଳିକା ଦୁଷ୍କର୍ମ ମାମଲାରେ ଜେଲ୍ ଗଲେ ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା। ବାଲେଶ୍ୱର ନୀଳଗିରିରୁ ଗିରଫ କଲା ପୁଲିସ। ଅମରେଶଙ୍କୁ ତୁରନ୍ତ ବିଜେଡିରୁ ନିଲମ୍ବନ। କହିଲା, ମହିଳା ବିରୋଧୀ ହିଂସା ବିରୋଧରେ ଶୂନ୍ୟ ସହନଶୀଳ ନୀତି। ସ୍ୱାମୀଙ୍କୁ ଫସେଇ ଦିଆଯାଇଥିବା ଅଭିଯୋଗ ଆଣିଲେ ଅମରେଶଙ୍କ ପତ୍ନୀ। ଟେଣ୍ଡର ବାତିଲ ପରେ ତେଜିଲା ମେଟ୍ରୋ ରେଳ ପଲିଟିକ୍ସ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଜେଡି କହିଲା ସରକାରଙ୍କ ନିର୍ବୋଧତା। ରାଜଧାନୀବାସୀଙ୍କୁ ଶକ୍ତ ଝଟକା। କଂଗ୍ରେସର ଅଭିଯୋଗ, ରାଜ୍ୟବାସୀଙ୍କୁ ସରକାର ଦେଖାଉଛନ୍ତି ଦିବା ସ୍ୱପ୍ନ। ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କେନ୍ଦ୍ର ସହାୟତାରେ ହେବ ମେଟ୍ରୋ ପ୍ରକଳ୍ପ। ଅଣ୍ଡରଗ୍ରାଉଣ୍ଡ ହେବ କି ଉପରେ ଯିବ ନିଷ୍ପତ୍ତି ନିଆଯିବ। ମାଞ୍ଚେଷ୍ଟର ଚତୁର୍ଥ ଟେଷ୍ଟ ଡ୍ରରେ ଶେଷ। ପରାଜୟକୁ ଏଡ଼ାଇବା ପାଇଁ ଭାରତର ଦମଦାର ବ୍ୟାଟିଂ ପ୍ରଦର୍ଶନ। ଇଂଲଣ୍ଡ ନିରାଶ। ଗିଲ୍ଙ୍କ ପରେ ୱାଶିଂଟନ ସୁନ୍ଦର ଓ ଜଡେଜାଙ୍କ କମାଲ। ଏପଟେ ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ନେଇ ରାଜନୀତି ଜୋର। ଏବଂ ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଶା କେନ୍ଦୁଝରର ପ୍ରମିଳା ପ୍ରଧାନଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସଂକୀର୍ତ୍ତନ ମାଧ୍ୟମରେ ବନାଗ୍ନି ବାବଦରେ ସଚେତନ କରୁଛନ୍ତି ପ୍ରମିଳା। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ ପାଇଁ 650 ଆଦିବାସୀ ମହିଳା ହୋଇପାରିଛନ୍ତି ରୋଜଗାରକ୍ଷମ।